ଚିଲିକାରେ ଫସିଲା ଡଙ୍ଗା। ଯାତ୍ରୀବାହୀ ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଫସିଥିବା ନେଇ ସୂଚନା ମିଳିଛି। ଡଙ୍ଗାରେ 15ଟି ବାଇକ୍ ମଧ୍ୟ ରହିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଏହି ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ମହେଶା ଗାଁ ନିକଟ ଚିଲିକାରେ ଫସିଛି ଏହି ଡଙ୍ଗା। ସାତପଡ଼ାରୁ ସନ୍ଧ୍ୟା 6ଟା ସମୟରେ ଜହ୍ନିକୁଦା ଘାଟ ଅଭିମୁଖେ ବାହାରିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ମଝି ଚିଲିକାରେ ଫସି ରହିଛି। ରାତି ବଢୁଥିବାରୁ ଡଙ୍ଗାରେ ଫସିଥିବା ଯାତ୍ରୀ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଫାର୍ଷ୍ଟ ଆପଣମାନେ ଦେଖିପାରୁଛନ୍ତି, ରାତି ଅଧିକ ବଢ଼ିବା କାରଣରୁ ଡଙ୍ଗାରେ ଯାତ୍ରୀମାନେ ଫସି ରହିଥିବା ସୂଚନା ରହିଛି। ଚିଲିକା ମଝିରୁ ଯାତ୍ରୀ ଉଦ୍ଧାର ପାଇଁ ନିବେଦନ କରିଛନ୍ତି, କିନ୍ତୁ ରାତି ଅନ୍ଧାରରେ ଏମାନଙ୍କୁ ଉଦ୍ଧାର କରିବା ହୁଏତ ସେତେଟା ସହଜ ନୁହେଁ। ତ କୃଷ୍ଣପ୍ରସାଦରୁ ଏଇଭଳି ଖବର ଆସୁଛି। ପୁଣି ଚିଲିକାରେ ଏକ ଡଙ୍ଗା ଫସି ରହିଛି। ଯଦି ଆପଣ ଏଇ ଡଙ୍ଗାଟି ଦେଖିପାରୁଥିବେ, ଅନେକ ଗୁଡ଼ିଏ ବାଇକ୍ ରହିଛି, ତା ସହିତ କିଛି ଲୋକ ମଧ୍ୟ ରହିଛନ୍ତି। ଏମାନେ ଯାତ୍ରା କରୁଥିଲେ ଏଇ ଡଙ୍ଗାରେ। ହୁଏତ ଏମାନଙ୍କୁ ଜଣା ନଥିଲା ଯେ ଏଇ ଯାତ୍ରା ତାଙ୍କର ଅଧାରେ ଅଟକିଯିବ। ଚିଲିକା ମଝିରେ ଏଇ ଡଙ୍ଗାଟି ଫସି ରହିବା କାରଣରୁ ସେଥିରେ 40ରୁ ଅଧିକ ଯାତ୍ରୀ ହଇରାଣ ହେଉଛନ୍ତି।
ଆଜ୍ଞା, ବର୍ତ୍ତମାନ ଅଳ୍ପ ଅଳ୍ପକେ ସବୁ ଯାହା ଭଗବାନଙ୍କ ଉପରେ ସମସ୍ତେ ବଞ୍ଚିଗଲେ। ଟିକେ ଟିକେରେ ଆସିକି ପ୍ରାୟ ଘଣ୍ଟାଟେ ଟାଇମ୍ ହେବ ଭିତରେ ଫସିଥିଲା ଆମର। ବର୍ଷା ବି ଜୋର ହେଉଥିଲା, ପବନ ମଳି ହେଉଥିଲା। ଏବେ ଆସିକି ଜଷ୍ଟ ପହଞ୍ଚିଲେ ସବୁ ସୁରକ୍ଷିତରେ। ଛୋଟ ଛୋଟ ପିଲା ବି ଥିଲେ, ପ୍ରାୟ ଆସିକି 50, 60, 70 ଜଣ ଥିଲେ। ଆଉ ଏବେ ବର୍ତ୍ତମାନ ପହଞ୍ଚିବ, ସମସ୍ତେ ଆଶ୍ୱସ୍ତି ଉପଭୋଗ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, କୃଷ୍ଣପ୍ରସାଦ ଚିଲିକାରେ ଯେଉଁ ଡଙ୍ଗାଟି ଫସି ରହିଥିଲା, ଏବେ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ ଲିପି, ଯେପରି ଆପଣ ସୂଚନା ରଖିଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଆମେ ସୂଚନା ରଖିବା ଯେ ଡଙ୍ଗା, ଯେଉଁ ଡଙ୍ଗାଟି ମହିଷା ବ୍ରହ୍ମପୁର ଯୋଉ ଚିଲିକା ମଝିରେ ଫସି ରହିଥିଲା, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସିଥିଲେ ଏବଂ ମଧ୍ୟ ଡଙ୍ଗା ଉପରେ, ଯୋଉ ଯାତ୍ରୀବାହୀ ଡଙ୍ଗା ଉପରେ ଗାଡି ମଧ୍ୟ ରହିଥିଲା। ଯେଉଁ ମେସିନର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହା ଆମେ ସୂଚନା ନେଉଥିଲୁ, ଯୋଉ ଲୋକମାନେ ଫସି ରହିଥିଲେ, ନିପଲ ଖରାପ ଥିଲା ଯୋଉ ମେସିନର। କିନ୍ତୁ ବର୍ତ୍ତମାନ ଏଇ ଖବର ପରେ 6ଟା 40ରୁ ସାତପଡ଼ା ଠାରୁ ଜହ୍ନିକୁଦା ଅଭିମୁଖେ ଦୀର୍ଘ 5 କିଲୋମିଟର ଯାତ୍ରା ଆରମ୍ଭ କରିଥିଲା। କିଛି ସମୟ କିଛି ବାଟ ଯିବା ପରେ ଏଇ ମେସିନର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଖବର ପ୍ରକଟ ହେବା ପରେ ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀ ଏକ ଡଙ୍ଗା ସେଇ ସ୍ଥାନରେ ପହଞ୍ଚିଥିଲା ଏବଂ ସେଇ ଡଙ୍ଗାକୁ ଭିଡି ଭିଡି ଚିଲିକା ସାତପଡ଼ା ପୁନର୍ବାର ନେଇଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ। ବର୍ତ୍ତମାନ ସବୁଠାରୁ ବଡ ସୂଚନା ଲିପି ଆମେ କହିବା, ସମସ୍ତ ଯାତ୍ରୀଙ୍କୁ ଏକ ଡଙ୍ଗା, ମତ୍ସ୍ୟଜୀବୀର ଏକ ଡଙ୍ଗା ଭିଡି ଭିଡି ନେଇ ସାତପଡ଼ା ଠାରେ ପହଞ୍ଚି ସାରିଛି ଏବଂ ସମସ୍ତ ଯାତ୍ରୀ, ଯୋଉ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ବର୍ତ୍ତମାନ ଯୋଉ ଯେହେତୁ ବର୍ତ୍ତମାନ ଆଜି ମେଘ ଥିଲା, ପବନ ମଧ୍ୟ ରହିଥିଲା, କିନ୍ତୁ କୋଉଠି ନା କୋଉଠି ଡଙ୍ଗାର ଅଘଟଣ ଆସିଥିଲା, ଡଙ୍ଗା ମେସିନ ଖରାପ ହେଇଯାଇଥିଲା ଏବଂ ମେସିନ ଖରାପ
ଯାନ୍ତ୍ରିକ ତ୍ରୁଟି କାରଣରୁ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ଡଙ୍ଗାଟି ମଝି ଚିଲିକାରେ ଅଟକି ରହିଥିଲା। ଯାହା ଆପଣ ବଡ଼ ଖବର ବା ସୂଚନା ଦେଉଥିଲେ ଯେ ଆଉ ଏକ ଡଙ୍ଗା ସେଇ ଡଙ୍ଗାଟିକୁ ଟାଣି ଟାଣି ନେଇ କୂଳରେ ଲାଗି ସାରିଛି। ତ କୂଳରେ ଲାଗିବା ପରେ ଯେଉଁ ଯାତ୍ରୀମାନେ ଡଙ୍ଗାରେ ଥିଲେ, ସେମାନେ ଏଇ ଡଙ୍ଗାରୁ ଓହ୍ଲାଇ ସାରିଛନ୍ତି କି ବା ଶୁଖିଲା ସ୍ଥାନକୁ ଯାଇ ସାରିଛନ୍ତି କି, ଟିକେ ସ୍ପଷ୍ଟ କରିବେ?
ନିଶ୍ଚିତ ନିଶ୍ଚିତ, ପୁରା ସବୁଠାରୁ ବଡ ସୂଚନା, ବର୍ତ୍ତମାନ ସେଇ ଲୋକମାନେ ଡଙ୍ଗାରୁ ଓହ୍ଲେଇ ସାତପଡା ଯୋଉ ଉଚ୍ଚ ସ୍ଥାନକୁ, ଯୋଉଠି ସାତପଡା ଘାଟ ରହିଛି, ସାତପଡା ଘାଟ ନିକଟରେ ସୁରକ୍ଷିତ ଭାବରେ ରହିଛନ୍ତି। ଏବଂ ଯୋଉ ଲୋକମାନେ ଆସୁଥିଲେ ଜହ୍ନିକୁଦା ଠାରୁ, ଯେହେତୁ ପୁରୀକୁ ଯାତ୍ରା, ପୁରୀ ଠାରୁ ଲୋକମାନେ ବାହାରନ୍ତି ପ୍ରତ୍ୟେକ ଦିନ ଲିପି, ଏବଂ ଯୋଉ ଜହ୍ନିକୁଦା ଯାଇଥାନ୍ତି, ଯୋଉ ଦୀର୍ଘ 5 କିଲୋମିଟର ଚିଲିକା ପାର ହୋଇଥାନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଏତେ ମାତ୍ରାରେ ପବନ ମଧ୍ୟ ରହିଛି, ତୁଆକୁ ତୁଆ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ଡଙ୍ଗା ଚାଳକ ମାନେ, ଯୋଉ ଲୋକମାନେ ବାଧ୍ୟ କରିଥିବାରୁ ଡଙ୍ଗା ଚାଳକ ମାନେ ତାଙ୍କୁ ଚିଲିକା ପାର କରୁଥିଲେ, କିନ୍ତୁ ଚିଲିକା ମଝିରେ ଅଘଟଣ ହୋଇଥିଲା। ଯେହେତୁ ବଡ ଅଘଟଣରୁ ବର୍ତ୍ତମାନ ଲୋକମାନେ ବର୍ତ୍ତି ଯାଇଛନ୍ତି, ତାହାର କୌଣସି ଅସୁବିଧା ହେଇନାହିଁ, କିନ୍ତୁ ସୁରକ୍ଷିତ ଭାବରେ ଯାତ୍ରୀମାନେ ସାତପଡା ନିକଟରେ ପହଞ୍ଚିଛନ୍ତି ଲିପି।
ଇଏ ବଡ଼ ସୂଚନା ଜିନୁ, ଡଙ୍ଗାରେ ଫସି ରହିଥିବା 40 ଯାତ୍ରୀ ଉଦ୍ଧାର ହୋଇସାରିଛନ୍ତି, ଅର୍ଥାତ୍ ଘାଟରେ ସେମାନେ ଓହ୍ଲାଇ ସାରିଛନ୍ତି। ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ଅଧିକ ସୂଚନା ପାଇଁ।